ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ପଞ୍ଚାୟତ ଇଲେକ୍ସନ୍ ନେଇକି, ଯେଉଁ ତ୍ରିସ୍ତରୀୟ ଇଲେକ୍ସନ୍ ନେଇକି ଘରେ ଘରେ ସରପଞ୍ଚ ପ୍ରାର୍ଥୀମାନେ, ମାନେ ଚୟନ ପ୍ରାର୍ଥୀମାନେ ପ୍ରଚାର ଜାରି ରଖିଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ କହ୍ଲେଇ ପଞ୍ଚାୟତର। ଆମେ ଆସି ପହଞ୍ଚିଯାଇଛୁ କହ୍ଲେଇ ପଞ୍ଚାୟତରେ ଯେଉଁ 9 ନମ୍ବର ଅଛି ୱାର୍ଡ଼, ଏଇ ୱାର୍ଡ଼ରେ 26 ନମ୍ବର ଜୋନ୍ରେ ଆମେ ପହଞ୍ଚିଯାଇଛୁ। ଆସି ଆମ ପାଖରେ ଅଛନ୍ତି ଯିଏକି ସରପଞ୍ଚ ପ୍ରାର୍ଥୀ ନିରଞ୍ଜନ ମଲ୍ଲିକ। ଆସନ୍ତୁ ପଚାରି ବୁଝିବା, ଯେଉଁ ଘରେ ଘରେ ବୁଲୁଛନ୍ତି ବା ଏଇ ସ୍ଥାନରେ ବୁଲୁଛନ୍ତି, ଯିଏକି ପ୍ରାୟ ହରିଜନ ଲୋକମାନେ ଅଛନ୍ତି, ତାଙ୍କର ଅବସ୍ଥା କିଭଳି ଭାବେ ଲୋକ ଦିନ ବିତାଉଛନ୍ତି ତା ବିଷୟରେ ପଚାରିବା। ଭାଇ, ଆପଣଙ୍କୁ ନମସ୍କାର ଆମ ଓଡ଼ିଶା ହାଇଲାଇଟ୍ ଟିଭିରୁ।
ନମସ୍କାର।
କ'ଣ କହିବେ ଆପଣ, ଏଠି ଜାଗା ଯେଉଁ ଆସିକି ପହଞ୍ଚିଲେ, ଅବସ୍ଥା କ'ଣ ଅଛି କହିବେ?
ମୁଁ ଆମର କଲେଇ ପଞ୍ଚାୟତର ଏ 9 ନମ୍ବର ୱାର୍ଡ଼ ଟାଙ୍କୁଣୀ ଗ୍ରାମକୁ ଆସିଛି ନିର୍ବାଚନ ପ୍ରଚାରରେ। ଏ ଗ୍ରାମର ମୁଁ ଦେଖୁଛି ଅଧିକାଂଶ ଲୋକ ଯେଉଁମାନେ କିଛି ଘର ପାଇନାହାନ୍ତି, ଇନ୍ଦିରା ଆବାସ ଘର ପାଇନାହାନ୍ତି, ରାସ୍ତାଘାଟ କିଛି ଯେଉଁଗୁଡ଼ାକ ଛୋଟ ଛୋଟ ବସ୍ତି ଅଛି, ଯେଉଁଗୁଡ଼ା ସେଠି ଅସୁବିଧା ଅଛି, ସେଗୁଡ଼ାକ କେମିତି ସମାଧାନ କରାଯିବ ଭବିଷ୍ୟତରେ ଏବଂ ଏ ଗାଁର ଶାନ୍ତି ପ୍ରତିଷ୍ଠା ହେବ, ସମସ୍ତେ ଭାଇଚାରା ନେଇ ଚଳିବେ, ଏଇଟା ମୋର ମୁଖ୍ୟ ଲକ୍ଷ୍ୟ। ପଞ୍ଚାୟତର ଶୃଙ୍ଖଳା ସ୍ଲୋଗାନ ଦେଇ ମୁଁ ପ୍ରାର୍ଥୀତ୍ୱ ଦାଖଲ କରିଛି ଏବଂ ବିକାଶକୁ ଲକ୍ଷ୍ୟ କରି ମୁଁ ପ୍ରାର୍ଥୀତ୍ୱ ଦାଖଲ କରିଛି। ମୋ ସହିତ ଆମର ପୂର୍ବତନ ଜିଲ୍ଲା ପରିଷଦ ଆଉ ଯିଏକି ଏଇ 26 ନମ୍ବର ଜୋନ୍ର ଥିଲେ ଜ୍ୟୋତ୍ସ୍ନା ମଞ୍ଜରୀ ରାଉତ, ବର୍ତ୍ତମାନ ବ୍ଲକର ଉପାଧ୍ୟକ୍ଷା ସିଏ ଅଛନ୍ତି, ତାଙ୍କର ସହଯୋଗ ଅଛି ଏବଂ ତାପସ ରାୟ, ଯିଏକି ପୂର୍ବତନ ସରପଞ୍ଚ ସୁରେନ୍ଦ୍ର ପ୍ରସାଦ ରାୟଙ୍କର ପୁତ୍ର, ସିଏ ବି ଅଛନ୍ତି। ମହେନ୍ଦ୍ର ମଲ୍ଲିକ ଅଛନ୍ତି, ସୁନୀଲ କୁମାର ଲେଙ୍କା ଅଛନ୍ତି, ପୂର୍ବତନ ସରପଞ୍ଚ ନାରାୟଣ ଲେଙ୍କାଙ୍କ ପୁଅ। ବହୁତ ଲୋକଙ୍କର ସହଯୋଗ ମୋ ସହିତ ଅଛି ଏବଂ ଏ ଗ୍ରାମବାସୀଙ୍କର ଆଶୀର୍ବାଦ, ବଡ଼ ଲୋକଙ୍କ ଆଶୀର୍ବାଦ, ସାନ ଭାଇମାନଙ୍କର ସ୍ନେହ ମମତା ମୋ ଉପରେ ଅଛି। ଇଏ ଯେଉଁ ଅଧିକାଂଶ ଘର ଏଟା ହରିଜନ ବସ୍ତି ଏବଂ ସମସ୍ତଙ୍କର ନିଜର କାର୍ଯ୍ୟ କିଛି କରିବା ପାଇଁ ମୁଁ ସ୍ୱପ୍ନ ଦେଖିଛି। ମୋର ମୂଳ ଲକ୍ଷ୍ୟ ହେଉଛି ଭାଇଚାରା ନେଇ ଭାଇ ଭାଇ ହେଇକି ସମସ୍ତେ ଚଳିବା ପାଇଁ ଆମେ ଚାହୁଁଛୁ। ଇଏ ଆମର ମୂଳ ଲକ୍ଷ୍ୟ ଏବଂ ତା ସହିତ ଏ ଅଞ୍ଚଳର ଏ ଗାଁରେ କିଛି ବିକାଶ କାମ କରିବା ଯାହା ବାକି ଅଛି, ଏ ଆମର ମୂଳ ଲକ୍ଷ୍ୟ।
ଆଉ ପୂର୍ବରୁ ଯେଉଁ ସବୁ ଘଟଣା ଘଟିଛି, ପୂର୍ବରୁ ଯେଉଁ ଯିଏ ଆସିଥିଲେ ବା ନିର୍ବାଚନ 5 ବର୍ଷ ଯେଉଁ ଜିତେଇଥିଲେ, ଯାହାଫଳରେ ଲୋକମାନଙ୍କର ଏତେ ସବୁ କ୍ଷତି ହେଉଛି, ତା ବିଷୟରେ ଆପଣ କ'ଣ କହିବେ? କିଭଳି ଭାବେ ଦୁର୍ନୀତି ହେଇଛି?
ପୂର୍ବରୁ ଦୁର୍ନୀତି ହେଇଛି ସେ ବିଷୟରେ ତ ବର୍ତ୍ତମାନ କହିଲେ ବହୁତ କିଛି ହେବ, କିନ୍ତୁ ଏତିକି ମୁଁ ଖାଲି କହୁଛି, ଦୀର୍ଘ 5 ବର୍ଷ ଶାସନ ଭିତରେ ଅନେକ ଦୁର୍ନୀତି ହେଇଛି ପଞ୍ଚାୟତର, ଯାହାକି ମୁଁ ଲୋକଙ୍କ ମୁହଁରୁ ଶୁଣୁଛି। ଲୋକ ବି କହୁଛନ୍ତି ଇନ୍ଦିରା ଆବାସ ଘର ଉପରେ 20,000 15,000 ଟଙ୍କା ନିଆହେଇଛି, ଇନ୍ଦିରା ଆବାସର ସେଣ୍ଟ୍ରିଂ ପଇସାରୁ 7,500 ଟଙ୍କା ହଲୁଟ ହେଇଛି, ଲୋକ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ତେଣୁକରି ଏଇ ପ୍ରକାର ଆମର ଭତ୍ତା ଲୋକ ମରିଗଲେଣି, ପଞ୍ଚାୟତର 25 ଜଣଙ୍କର ଭତ୍ତା ହଡ଼ପ ହେଇଛି ଏବଂ ଏଇ ଯେଉଁ ଇନ୍ଦିରା ଆବାସର ଲୋକ ଘର କରିନାହାନ୍ତି ବି ବିଲ୍ ଉଠେଇ ନେଇଯାଇଛନ୍ତି। ଏଇ ପ୍ରକାର ବହୁତ କିଛି ଦୁର୍ନୀତି ହେଇଛି।
କହ୍ଲେଇ ପଞ୍ଚାୟତରେ ଯିଏକି ସରପଞ୍ଚ କହୁଥିଲେ, ଯାହା ଘଟଣା ବିଭିନ୍ନ ଦୁର୍ନୀତି ହେଇଛି, ସେ ପ୍ରାର୍ଥୀ ଲୋକମାନେ ଚୟନ କରିବେ, ଚୟନ କରିକି ଯାହାକି ସରପଞ୍ଚକୁ ଭୋଟ ଦେବେ। ଆଉ ବର୍ତ୍ତମାନ ଆମ ପାଖରେ ଯେଉଁ ଏଇ ଗ୍ରାମର ଜଣେ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କାହାକୁ ଭୋଟ ଦେବେ ଏବଂ କିଭଳି ଭାବେ ସେ ଅବସ୍ଥାରେ ରହୁଛନ୍ତି। ଆପଣଙ୍କୁ ଆମ ଓଡ଼ିଶା ହାଇଲାଇଟ୍ ଟିଭିରୁ ସ୍ୱାଗତ କରୁଛି।
ଧନ୍ୟବାଦ। ମୁଁ ଟାଙ୍କୁଣୀ ଗ୍ରାମରୁ ପ୍ରଶାନ୍ତ ମଲ୍ଲିକ ଓରଫ ଟୁଲିଆ ନାମରେ ପରିଚିତ, 9 ନମ୍ବର ୱାର୍ଡ଼ରୁ କଲେଇ ପଞ୍ଚାୟତ। ଆମ ଗାଁ ସାଧାରଣତଃ ଇଏ ହରିଜନ ବସ୍ତି, ପ୍ରାୟ 80 ଭାଗ ହରିଜନ ବସ୍ତି ଉପକୃତ ବସବାସ କରନ୍ତି। ଗାଁକୁ ରାସ୍ତା ଠିକ୍ ସେ ନାହିଁ। ଇନ୍ଦିରା ଆବାସ ଯେଉଁମାନେ ପାଇବାର ହକଦାର, ସାଧାରଣ ଗରିବ ଶ୍ରେଣୀ ହରିଜନ ବସ୍ତି, ସେମାନେ ଠିକ୍ ସେ ପାଇନାହାନ୍ତି। ଯେଉଁମାନଙ୍କର ଗୋଟେ ଦୁଇଟା ଘର ଅଛି ଉପକୃତ ଅଛନ୍ତି, ଚାକିରି ସର୍ଭିସ୍ ଥାଇ ବି ତାଙ୍କ ପରିବାର ଲୋକ ଘର ଇନ୍ଦିରା ଆବାସ ଦୁଇ ଦୁଇଟା ପାଇଛନ୍ତି, ବିନା କାମରେ ବି ଇଏ ବିଲ୍ ପାଇଛନ୍ତି, ଘର ନ କରି ବି ପାଇଛନ୍ତି, ରାସ୍ତା କାମ ନ କରି ବି ପାଇଛନ୍ତି। ବହୁତ ଦୁର୍ନୀତି ଚାଲିଛି। ଯେଉଁଟା ସାଧାରଣ ଲୋକମାନେ ଯେଉଁ ସେବା ପାଇବା କଥା ରେସନ କାର୍ଡ଼, ସେମାନେ ବି ଉପକୃତ ହୋଇପାରିନାହାନ୍ତି। ଆମ ପଞ୍ଚାୟତର, ଆମ ଗାଁରେ ବିଶେଷ କରି ଆହୁରି ଏଠି ଆମେ ବି ଦେଖୁଛୁ, ଆମ ଗାଁର ପ୍ରାୟ ନିରାଇ ଜିତିବ, ଯେଉଁଟାକି କଲେଇ ପଞ୍ଚାୟତ ମାଛ ଚିହ୍ନ ସରପଞ୍ଚ ପ୍ରାର୍ଥୀ, ଅଲିଆ ମଲ୍ଲିକର କେଟେଲ ଚିହ୍ନ ସମିତି ସଭ୍ୟ ପ୍ରାର୍ଥୀ, ସିଏ ବି ଆମ 9 ନମ୍ବର ୱାର୍ଡ଼ର ଜଣେ ଇଏ ବସ୍ତି ବାସିନ୍ଦା, ଯିଏକି ନିର୍ବାଚନ ଲଢ଼ି ଚାଲିଛନ୍ତି। ଲୋକଙ୍କର ଯେଉଁ ସ୍ୱପ୍ନ ସାକାର କରିବା ପାଇଁ ସେ ବି ସଂକଳ୍ପବଦ୍ଧ ହେଇଛନ୍ତି, ଯିଏକି ନ୍ୟାୟ ରାସ୍ତା ଚାଲିବେ, ନ୍ୟାୟର ଯେଉଁମାନେ ଅନ୍ୟାୟରେ ଚାଲୁଛନ୍ତି ତାକୁ ନ୍ୟାୟ ଆଣିବା ପାଇଁ ସେବା ସମିତିରୁ ସେବାରୁ ଯେଉଁମାନେ ନିବୃତ୍ତ ରହୁଛନ୍ତି, ହକଦାର ପାଇବାର ପ୍ରାର୍ଥୀମାନେ ଯେଉଁମାନେ ଅଛନ୍ତି, ଗାଁ ଲୋକମାନେ, ଗ୍ରାମବାସୀମାନେ ଯେଉଁମାନେ ପାଉନାହାନ୍ତି କିଛି ସେବା, ନବୀନ ପଟ୍ଟନାୟକ ସେବାରୁ, ପଞ୍ଚାୟତ ସେବାରୁ ଉପକୃତ ହେଇପାରୁନାହାନ୍ତି, ସେମାନେ ଅନେଇ ବସିଛନ୍ତି। ନିରାଇ ଆସିଲେ ତାଙ୍କ ସ୍ୱପ୍ନ ସାକାର କରିବେ, ଆଉ ଅଲିଆ ଅପା ଆସିଲେ ତାଙ୍କ ସ୍ୱପ୍ନ ସାକାର କରିବେ। ଏଇଟା ହିଁ ଆମ ଗ୍ରାମର ପ୍ରତିଶ୍ରୁତି। ଆମେ ବି କଥା ଦେଉଛୁ, ତାଙ୍କ ବହୁ ପରିବାର ଜିତେଇବା ପାଇଁ ଆମେ ଚେଷ୍ଟା କରୁଛୁ। ଆମ ପଞ୍ଚାୟତ ବି ବହୁତ ପରିବାର ଭଲ ପୋଜିସନ୍ ଅଛି। ନିରାଇର ମାଛ ଚିହ୍ନ, ଅଲିଆ ପରେ କେଟେଲ ଚିହ୍ନ, ଜିଲ୍ଲା ପରିଷଦ ଗୀତାରାଣୀ ମଲ୍ଲିକର ଶଙ୍ଖ ଚିହ୍ନ।
ୱାର୍ଡ଼ ମେମ୍ବର ଶଗଡ଼ ଚିହ୍ନ। ଓଡ଼ିଶାର ବିକାଶର ଧାରା, ଯେଉଁ ବିକାଶର ସ୍ୱପ୍ନ ନବୀନ ପଟ୍ଟନାୟକ ଦାଖଲ ଦେଇଛନ୍ତି, ଶଙ୍ଖ ଚିହ୍ନ, ବିକାଶର ଚିହ୍ନ ଶଙ୍ଖ ଚିହ୍ନ, ତାକୁ ଜିତାଇବା ପାଇଁ ଆମେ ପୁରା ସଂକଳ୍ପବଦ୍ଧ ଦେଇଛୁ। କଲେଇ ପଞ୍ଚାୟତ, ବିଶେଷ ଟାଙ୍କୁଡ଼ି 9 ନମ୍ବର ୱାର୍ଡ଼। ଧନ୍ୟବାଦ।
ବର୍ତ୍ତମାନ ଆପଣ ଶୁଣିପାରୁଥିଲେ କି କଲେଇ ପଞ୍ଚାୟତର ଯେଭଳି ଭାବେ କି କଲେଇ ପଞ୍ଚାୟତର ସରପଞ୍ଚ ଏବଂ ତାଙ୍କର ଯେଉଁ ଲୋକମାନେ ଅଛନ୍ତି, ହରିଜନ ସମ୍ପ୍ରଦାୟ ଲୋକ ସବୁ କହୁଥିଲେ। ଦେଖାଯାଉ ଆଗକୁ ନିର୍ବାଚନରେ କିଏ ଜିତୁଛି ଏବଂ କିଏ ହାରୁଛି। ଭଦ୍ରକରୁ ଲିପିକା ରାଉତ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।